ବଲାଙ୍ଗୀରରେ ଏବେ କରୋନା ଅବସ୍ଥା ସମସ୍ତଙ୍କ ନିଦ ହଜାଇ ଦେଇଛି। ଏପଟେ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ସଦର ମହକୁମାର ହାତୀଶାଲପଡ଼ାରେ ପ୍ରଥମେ ୨ ଜଣ, ତାପରେ ୧୩ ଏବଂ ଗତକାଲି ପୁଣି ୪ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଖୋଦ୍ ସରକାର ଓ ପ୍ରଶାସନ ସୂଚନା ଦେଇଛନ୍ତି। ସେପଟେ ଚିହ୍ନଟ ସମସ୍ତ ସଂକ୍ରମିତ ସ୍ଥାନୀୟ ସଂକ୍ରମଣର ଶୀକାର ହୋଇଥିବା ସରକାରୀ ରିପୋର୍ଟରେ କୁହାଯାଇଛି। ଏଭଳି ପରିସ୍ଥିତିରେ ହାତୀଶାଲପଡ଼ା କଣ୍ଟେନମେଣ୍ଟବାସୀଙ୍କୁ ବ୍ୟାରିକେଡ୍ ଡେଇଁ ସହରରେ ଅଫିସ୍ ଅଫିସ୍ ବୁଲିବା ମଧ୍ୟ ଦେଖାଦେଇଛି। ବିଭିନ୍ନ ମହଲରେ ଖବର ପ୍ରକାଶିତ ହେବା ପରେ ମଧ୍ୟ ସେମାନଙ୍କୁ ପ୍ରାଥମିକ ସୁବିଧା ସହଯୋଗ ଯୋଗାଇ ଦିଆନଯିବା ଅଭିଯୋଗ ହୋଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରଠାରୁ କଣ୍ଟେନମେଣ୍ଟବାସୀଙ୍କୁ ଖାଇବା ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇ ନପାରିବା ପ୍ରଶାସନର ଅପାରଗତାକୁ ଲୋକଲୋଚନକୁ ଆଣିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଦଳ ମତ ନିର୍ବିଶେଷରେ ବଲାଙ୍ଗିରର ସ୍ଥିତି ଉପରେ ନିଜର ମତ ରଖିଛନ୍ତି।
ଆପଣଙ୍କର ଦାବି କାଣା ରହିଛି?
ଆମର ଦାବି ହଉଛି ଆମର ସୁରକ୍ଷିତର ଲାଗି।
ଆପଣଙ୍କର ସୁରକ୍ଷା ଆପଣଙ୍କର ଦାବି?
ହଁ, ଆମର ଦାବି।
ଆଚ୍ଛା, ଆପଣଙ୍କର ଇନ ବାକି ସରକାରୀ ସୁବିଧା କିଛି ମିଳୁଛି?
କିଛି ସୁବିଧା ନାଇଁ ମିଲବାର।
କିଛି ସୁବିଧା ଆପଣଙ୍କର ଟେଷ୍ଟ ଫେଷ୍ଟ କରାହେଲାନ?
ନାଇଁ କରବାର। ସେଟା ବି ଆମେ ଅନୁରୋଧ କରୁଛୁ ଯେ ଆମର ୫ ନମ୍ବର ୱାର୍ଡକେ ଟେଷ୍ଟ କରାଯାଉ, କାରଣ ସେ ଯେନ୍ ଲକ୍ଷ୍ମୀ ଜୋର କଲୋନୀରେ ଯେନ୍ ୧୪ ଜଣଙ୍କୁ ବାହାରିଛେ, ସେ ଜଣେ ଆମର ଏଇଠାନେ ବି ସେ କରୁଥିଲା। ୨୧ ନମ୍ବର ୱାର୍ଡ, ୫ ନମ୍ବର ୱାର୍ଡରେ ସେ କାମ କରୁଥିଲା, ଡିସ୍ର କଲେକ୍ସନ କରୁଥିଲା। ସେ ଡିସ୍ର ସାଙ୍ଗରେ ସେ ଆନନ୍ଦ ସୁନା ସାଙ୍ଗରେ କାମ କରୁଥିଲା, ତାଙ୍କୁ ବି ଟେଷ୍ଟ କରୁ।
ଆଉ ତ ଘର ଘର ଯାଇକିରି ସେ କଲେକ୍ସନ କରିଛନ୍, ବୁଲିଛନ୍, ତ ସମସ୍ତଙ୍କର ସଂକ୍ରମଣର ଆଶଙ୍କା ରହୁଛି।
ହଁ, ସେଥିଲାଗି ଆମର ୫ ନମ୍ବର ୱାର୍ଡକେ ହାତୀଶାଲପଡ଼ାକୁ ଟେଷ୍ଟିଂ ପାଇଁ ବି ଆମେ ଅନୁରୋଧ କରୁଛୁ।
ଆର୍ ଆମର ରାସ୍ତା ବି ଛେକୁନ୍ ୫ ନମ୍ବର ୱାର୍ଡର।
ଆଜ୍ଞା, ଆପଣ ଖୁଦ ହାତଶାଲପଡ଼ାବାସୀ, ଆପଣଙ୍କର ପଡ଼ାରେ ପ୍ରଥମେ ୨ ଜଣ ବାହାରିଥିଲେ କରୋନା ରୋଗୀ, ମାନେ ସଂକ୍ରମିତ, ତାପରେ ୧୩ ଜଣ ବାହାରିଲେ। ତ ଏବେ ପଡ଼ାରେ ପ୍ରଶାସନିକ ବ୍ୟବସ୍ଥା କେମିତି ରହିଛି, ସୁରକ୍ଷା ବ୍ୟବସ୍ଥା କାଣା ରହିଛି? ଆପଣ ପଡ଼ାବାସୀକୁ କଣ୍ଟେନ୍ କରାହେଇଛି, ସେ କଣ୍ଟେନମେଣ୍ଟରେ ପଡ଼ାବାସୀଙ୍କୁ କେନ୍ ସୁବିଧା ସୁଯୋଗ ମିଳୁଛି, ସୁରକ୍ଷା କାଣା ମିଳୁଛି?
ପହଲା ଦୁଇଟା ଆମର ପେସେଣ୍ଟ ବାହାରିଲେ, ତାପରେ ୧୩ ଜଣ ବାହାରିଲା ପରେ ପ୍ରଶାସନ ତରଫରୁ ଯେନ୍ ପ୍ରକାରର ଚଞ୍ଚକତା ଦେଖାବାର କଥା, ଯେନ୍ ପ୍ରକାରର ସୁବିଧା ସୁଯୋଗ କିମ୍ବା ଯେନ୍ ପ୍ରକାରର ସୁରକ୍ଷାର ବ୍ୟବସ୍ଥା ହେବାର କଥା, ସେ ବ୍ୟବସ୍ଥା ନାଇଁ ହେଇ। ମୁଁ ଏକଦମ ଦୃଢ଼ ଭାବେ କହିମି, ସେ ବ୍ୟବସ୍ଥା ନାହିଁ। କେବଳ ଠିକାଦାରପଡ଼ା ଛକଠାନେ ଗୋଟେ ବାଉଁଶ ଦେଇ ଦେଇକିରି ଯେଉଁ ମାନେ ଲୋକଙ୍କୁ ଅଟକାବାର ଚେଷ୍ଟା କରାଯାଉଛି। ଇତାର ରାସ୍ତା ଅନେକ ଗୁଡ଼ାଏ ଜାଗାରୁ ଅଛି ଯେଉଁଆଡ଼ୁ ରାସ୍ତାରୁ ଲୋକ ଯାଇ ପଳେଇ ଯାଇପାରିବେ। ସେଇଟା ବହୁତ ବଡ଼ ଏରିଆଟେ ବି ନୁହେଁ ଯେନେ କଣ୍ଟେନ୍ କରାଯାଇ ଆରାମରେ ପାରବା। କିନ୍ତୁ ପ୍ରଶାସନ ତରଫରୁ ଯେତିକି ଚଞ୍ଚକତା ଦେଖାବାର କଥା ନାଇଁ ଦେଖାବାର, ମୁଁ ତ ଏକଦମ ଆମେ ଦୁଃଖିତ ବି ସେଥିର୍ଲାଗି ଆମେ ମାନେ।
ଆଚ୍ଛା, ପଡ଼ାରେ ସୁରକ୍ଷା ବ୍ୟବସ୍ଥା ବାକି ମାନେ ଯେନ୍ମାନେ ସଂକ୍ରମଣର ଇହାଦେ ନାଇଁ ହେଇ, ଯେନ୍ମାନେ ଯେନ୍ ଏରିଆ ସଂକ୍ରମଣ ନାଇଁ ହେଇ ଯେ ଅଞ୍ଚଳ, ସେ ଅଞ୍ଚଳକେ ସୁରକ୍ଷା ମିଳିছে ସଂକ୍ରମିତ ଅଞ୍ଚଳ ସାଙ୍ଗେ?
ନାଇଁ, ଲୋକ ତ ଯାଆସ କରୁଛନ୍। ଯଦି ଲୋକ ଯାଆସ କରି ନାଇଁ ପାରବା, ତାହେଲେ କଣ୍ଟେନମେଣ୍ଟ ଜୋନ୍ ଭିତରୁ କେନ୍ତା କିଛି ମହିଳା ଯାଇକିରି ତାହେଲେ କଲେକ୍ଟର ପାଖେ ଯାଇକିରି ପହଞ୍ଚି ଯାଇ ପାରୁଛନ୍, ସବ୍ କଲେକ୍ଟର ପାଖେ ଯାଇକିରି ପହଞ୍ଚି ପାରୁଛନ୍, ଏସ୍ପି ପାଖେ ପହଞ୍ଚି ଯାଇ ପାରୁଛନ୍? ଯଦି କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛନ୍ ତ ସେମାନେ ଫେର୍ ବାହାରକେ ବାହାରିଲେ କେନ୍ତା କରି? ତ ଇତାର ଅର୍ଥ କଣ୍ଟେନମେଣ୍ଟ ଜୋନ୍ର ନାଁରେ ଆମେ ଜୋନ୍ ଡିକ୍ଲେୟାର କରିଦେଇଛୁଁ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଯେନ୍ଟା ଆକ୍ଚୁଆଲ ହେବାର କଥା ନାଇଁ, ସେ ଭିତରୁ ଆରାମରେ ତ ସମସ୍ତେ ଯାଆସ କରୁଛନ୍। ତ କେହି ତ ନାଇଁ ଅଟକିବାର, କେହି ଅଟକା ଯାଇ ନାଇଁ ପାରବାର କାହାକୁ।
ପଡ଼ାରେ ସାର୍ ସୋମବାର ଦିନ ବାହାରିଲା ୧୩ ଜଣଙ୍କର ସଂକ୍ରମଣ ଇଏର ରିପୋର୍ଟଟା, କିନ୍ତୁ ତାର ଆଗରୁ ତ ସେମାନେ ସମସ୍ତେ ବୁଲାବୁଲି କରୁଥିବାର ଅଭିଯୋଗ ହଉଛି।
ବୁଲାବୁଲି କରିଛନ୍।
ତ ବାକି ପଡ଼ାବାସୀଙ୍କର ଏବେ ଟେଷ୍ଟ ହେଇସାରିଲାନ ନା?
ନାଇଁ, ଆମେ ତ ଚାହୁଁଥିଲୁ ଟେଷ୍ଟ ହେବାର କଥା। ଆଟଲିଷ୍ଟ ଯେନ୍ ଏରିଆରେ ବାହାରିଲା ସେ ଏରିଆରେ ତ କମ୍ପ୍ଲିଟ୍ ଟେଷ୍ଟ ହେଇଯିବାର କଥା। ସେ ଏରିଆ ତାର ରୋଡ଼ର ଦୁଇ ସାଇଡ଼ର ଯେତିକି କମ୍ ସେ କମ୍ ଘର ଅଛନ୍, ସେତ୍କି ତ କମ୍ ସେ କମ୍ ଟେଷ୍ଟ ହେଇଯିବାର କଥା। ସେ ଯେନ୍ MI colony ଅଛେ, ତାର ରୋଡ଼ର right hand side, left hand side, ସେତ୍କି ବି ତ ନାଇଁ କରାହେଇ।
ଆଜ୍ଞା।
ରାଜ୍ୟ ସରକାର ଏକଦମ ବିଭିନ୍ନ ମାଧ୍ୟମରେ ଭଲ ଭାବରେ ତାକୁ ଅନୁଧ୍ୟାନ କରିକିରି ସେଟାକୁ ମ୍ୟାନେଜମେଣ୍ଟ କରୁଛନ୍ତି।
କିନ୍ତୁ ସହରରେ ଆଜ୍ଞା, ଇଏ ସହରରେ ଯେନ୍ କଣ୍ଟେନମେଣ୍ଟ ଜୋନ୍ କରାହେଇছে, ସହରରେ ୧୫ଟା ପଜିଟିଭ ବାହାରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦା କାଲି ଚାଲିକି ଯାଇକି ପହଞ୍ଚିଥିଲେ କଲେକ୍ଟର ପାଖରେ, ଏସ୍ପି ପାଖରେ ବିଭିନ୍ନ ଦାବି ନେଇକି। ସେଠୁ ମଧ୍ୟ ସେମାନେ ଆବସେଣ୍ଟ ଥିଲାବେଳେ ହତାଶ ହେଇକି ଫେରିଥିଲେ।
ଦେଖନ୍ତୁ, ସହର ହେଉଛି ବଲାଙ୍ଗୀର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ପୁରା ଫୁଲ୍ ପାୱାର ଅଛି। କଲେକ୍ଟର ମହାଶୟ ତ ଗୁଡ଼ାଏ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୁଡ଼ାଏ ଜିନିଷ କାର୍ଯ୍ୟକ୍ରମ ହାତକୁ ନେଇକରି କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ଭଲ ଭାବରେ ଠିକଣା ଭାବରେ ନଜର ରଖିଛନ୍ତି।
କିନ୍ତୁ ତାଙ୍କର ତଳତଳିଆ କର୍ମଚାରୀଙ୍କର ଅବହେଳା ହେତୁ ହେଇଥାଇପାରେ ଯେ ସେଇ ପ୍ରକାର ଉପୁଜି ରହିପାରେ। କିନ୍ତୁ ରାଜ୍ୟ ସରକାରଙ୍କର ପୁରା ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଅଛି, ଏଇ କୋଭିଡ଼-19 ପାଇଁ ସମସ୍ତ ଅଫିସର ଏବଂ ପ୍ରଶାସନ ପୁରା ସଜାଗ ରହିବା ପାଇଁ। ଯଦି କେଉଁଠି କ'ଣ ଭୁଲ ଭଟକା ଯଦି ରହିଯାଇଛି, ବୋଧେ ହୁଏ ତଳତଳିଆ କର୍ମଚାରୀଙ୍କ ପାଇଁ ହେଇଥାଇପାରେ। କିନ୍ତୁ ବଲାଙ୍ଗୀରରେ ଆଉ ଗୋଟେ ଜିନିଷ କହିବି, ବଲାଙ୍ଗୀରରେ ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଅଛନ୍ତି, କିନ୍ତୁ ସେମାନେ ଏଇ କରୋନା ପରିପ୍ରେକ୍ଷୀରେ କୌଣସି ଲୋକଙ୍କର ଦେଖା ନାହିଁ କି କୌଣସି ତତ୍ପରତା ନାହିଁ। ବରଂ ଆମ ରାଜ୍ୟ ସରକାର ସବୁ ପ୍ରକାର ତତ୍ପରତା ଦେଖାଇବା ସତ୍ତ୍ୱେ ଡିଷ୍ଟ୍ରିକ୍ଟ ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇକିରି ସେଇଟା ଆପଣଙ୍କର ଝଳଝଳେଇକିରି ଦିଶୁଛି। 187ରୁ 150 ଆପଣଙ୍କର ସୁସ୍ଥ ଅଛନ୍ତି, 37 ମାତ୍ର ଆକ୍ଟିଭ ପଜିଟିଭ କେସ୍ ଅଛି।
ଦେଖୁନ୍, ହାତୀଶାଲପଡ଼ାରେ ଗୋଟେ ବାହାରୁ ଜଣେ ଆସି ବ୍ୟକ୍ତି ଆସିଥିଲା ତାମିଲନାଡ଼ୁରୁ, ତାହାକେ ହୋମ୍ କ୍ୱାରେଣ୍ଟାଇନ୍ ରଖାଗଲା। କିନ୍ତୁ ହୋମ୍ କ୍ୱାରେଣ୍ଟାଇନ୍ ସେ ରହୁଛେ, କେନ୍ତାକି ରହୁଛେ, କାଣା କରୁଛେ, ତାର ପ୍ରତି ଜିଲ୍ଲା ପ୍ରଶାସନ ଆଦୌ ନିଘା ନାଇଁ ଦିଏ, ଯଦ୍ୱାରା କି ସେନ କରୋନା ସଂକ୍ରମଣ ହେଲା। ଆଉ ପହିଲା ଦୁଇଟା ବାହାରିଲେ ପଜିଟିଭ୍, ତାରପରେ 13ଟା, ତାପରେ ଆଜି 4ଟା। ଯେତେବେଳେ ସେନ ସଂକ୍ରମଣ ହେଲା, ଗୋଷ୍ଠୀ ସଂକ୍ରମଣ ନାଇଁ ହଉ ବୋଲି ପ୍ରଶାସନ ସେଟାକେ ଲକ୍ କରବା କଥା, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରବା କଥା। ଆଉ ସେନ ତାପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପରେ ଯାହା ଯାହା ଆନୁଷାଙ୍ଗିକ ବ୍ୟବସ୍ଥା ଅଛି ସେନ ଯୋଗେଇ ଦେବାର କଥା। କିନ୍ତୁ ଜିଲ୍ଲା ପ୍ରଶାସନ ସେଟା ନାଇଁ କରି ଖାଲି ନାକେ ପେପରରେ ଖାଲି ଜଣେଇଦେଲା, ଆଉ ସେନ ଢିଲାମେଲା ରହିଲା। ସେନ ପବ୍ଲିକ ବାହାରେ ବଲାଙ୍ଗୀର ଟାଉନ୍ ଜାଗାରେ ବୁଲିଲେ। ଆଜି ବଲାଙ୍ଗୀରରେ ଗୋଷ୍ଠୀ ସଂକ୍ରମଣ ପୁରାପୁରି ବ୍ୟାପାର ପୁରାପୁରି ସମ୍ଭାବନା ବହୁତ ଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ତାର ଦୋଷ ଦୁର୍ବଳତା ଲୁକାବାର ଲାଗି ଆଜି ଗୋଟେ ବିଜ୍ଞପ୍ତି ଜାରି କରିଛେ। ଛୋଟ ଛୋଟ ବ୍ୟବସାୟୀମାନେ ଯେମାନେ କିଛି ଦୁଇ ପଇସା କମାଲେ ଚଲବେ, ଆଜି ତାଙ୍କର ପେଟ ଲାତ ମାରିଛି। ନିଜର ତାମାନେ ଭୁଲକେ ନିଜେ ନିଜକେ ଲୁଚେଇ କରି ବାକି ଯେନ୍ ଜନତାମାନଙ୍କୁ ହଇରାଣ କରୁଛେ, ସେଥିର୍ଲାଗି ଆମେ ଦୃଢ଼ ନିନ୍ଦା କରୁଛୁ ଜିଲ୍ଲା ପ୍ରଶାସନକେ।
ଆଜ୍ଞା।
ବଲାଙ୍ଗୀର ଗୋଟେ ଜଳନ୍ତା କଡ଼େଇ ଉପରେ ବଲାଙ୍ଗୀର ଠିଆ ହେଇଛି କରୋନାରେ। କରୋନା ନାଇଁ ଥିଲା ବଲାଙ୍ଗୀରରେ, କରୋନା ଅଣାଗଲା, ବର୍ତ୍ତମାନ କରୋନା ସ୍ପ୍ରେଡ୍ କରାହେଇଛି ଏବଂ କରୋନାର ରୁ ବଲାଙ୍ଗୀରକେ ରକ୍ଷା କଲେ କୌଣସି ଉଦ୍ୟମ ନାଇଁ କରାଯିବା। ଆଜି ପର୍ଯ୍ୟନ୍ତ ଟୋଟାଲ ବଲାଙ୍ଗୀର ସାନିଟାଇଜେସନ ନାଇଁ ହେବାର ତାରି। ଦୁଇ ନମ୍ବର କଥା, ହାତଶାଲପଡ଼ାର ଯେନ୍ କେସ୍ ବାହାରିଛି, ଏଇ କେସ୍ ପରେ ଗୋଟେ ସ୍ପଷ୍ଟ ସନ୍ଦେହ ହେଉଛି ଯେ ବଲାଙ୍ଗୀରରେ ଗୋଷ୍ଠୀ ସଂକ୍ରମଣ ହୁଏତ ଆରମ୍ଭ ହେଇଛି। କାହିଁକି ଯେନ୍ମାନଙ୍କର ଏଇଟା ବାହାରିଛି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କିଛି ବର୍ତ୍ତମାନ ତକ ଏମାନେ ଭଲ କରି ନାଇଁ କରବାର ଥିଲି ଏବଂ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ନାଇଁନ। ଏବଂ କାଲି ଯାହା ଖବର ମିଳିଛି, ସେ ପଡ଼ାର ଯେନ୍ ଲେଡ଼ିଜ୍ ମାନେ କମ୍ପ୍ଲେନ୍ କରଲେ କଲେକ୍ଟର ଅଫିସ, SDM office କିମ୍ବା SP office ଆସିଥିଲେ, ଚାରି ସହର ସାରା ବୁଲିଛନ୍। ତାପରେ ଯେନ୍ ଦିନ ଏମାନଙ୍କୁ ଡିଟେକ୍ଟ କରାଗଲା, ତାର ଆଗରୁ ଯେନ୍ମାନେ ଏଫେକ୍ଟେଡ୍ ଲୋକ ଟାଉନ୍ ସାରା ବୁଲିଛନ୍। ତେଣୁ ବର୍ତ୍ତମାନ ଯଦି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକିରି, ଟେଷ୍ଟ କରିକିରି, ଯଦି ସ୍ୱାବ୍ କଲେକ୍ସନ୍ କରିକିରି ନାଇଁ କରାଯିବା, ବଲାଙ୍ଗୀରରେ ବହୁତଟେ ଜାଗାରେ ଇନଫେକ୍ଟେଡ୍ ଲୋକ ଥିବେ ଏବଂ ଦେଶରେ ଏବଂ ବଲାଙ୍ଗୀରରେ ବି ବର୍ତ୍ତମାନ ଗୋଟେ ବିପଦ ଆରମ୍ଭ ହେଇଛି ଯେ ନନ୍ ସିମ୍ପଟୋମେଟିକ୍ କେସ୍ ବହୁତଟେ ଆରମ୍ଭ ହେଇଛି। ତେଣୁ ବହୁତ ଲୋକ ବର୍ତ୍ତମାନ ଏଫେକ୍ଟେଡ୍ ହେଇକି ଥାଇପାରନ୍, ଯେନ୍ମାନଙ୍କୁ କି ବର୍ତ୍ତମାନ ଆମେ ଜାଣି ନାଇଁ ପାରବା। ଦୁଇ ନମ୍ବର କଥା ହଉଛି, ପ୍ରଶାସନ ଏତେ ଢିଲା କରିଦେଇଛି ଏ ଯେ ବିହା, ବ୍ରତ, ଆପଣଙ୍କ ଛୁଆ ଜନ୍ମ, ବିଭିନ୍ନ ଫଙ୍କସନ୍ ଗୁଡ଼ାକ ଜୋରଦାର ସମସ୍ତେ କରୁଛନ୍। ସେ ଜାଗାରେ ମଧ୍ୟ ବର୍ତ୍ତମାନ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ମୋଟାମୋଟି ଭାବରେ ବଲାଙ୍ଗୀର ବର୍ତ୍ତମାନ ଭୟାବହ ଅବସ୍ଥାରେ ରହିଛି। ପ୍ରଶାସନ ଯେନ୍ ତତ୍ପରତା ଦେଖାବାର କଥା, କେବଳ କାଗଜ କଲମରେ ପ୍ରଚାର ସେ ତତ୍ପରତା ହେଉଛି। ସହରରେ ଲୋକ ହଜାର ହଜାର ସଂଖ୍ୟାରେ ବୁଲୁଛନ୍। ନର୍ମାଲ ଭିଡ଼ ଯେତିକି ଥିସି ତାନୁ ଅଧିକା ଭିଡ଼ ବର୍ତ୍ତମାନ ଅଛି ଦୋକାନରେ। ସବୁ ଅବସ୍ଥା କେ ସଂଶୋଧିତ କରବାର୍ ଲାଗି କିମ୍ବା ତାକେ ଗୋଟେ ରେଗୁଲେଟ୍ କରବାର୍ ଲାଗି ପ୍ରଶାସନ ଯେନ୍ ନେଟୱାର୍କ ବିଲ୍ଡଅପ୍ କରିବା କଥା, ଯେନ୍ କାମ କରିବା କଥା, ଦୁର୍ଭାଗ୍ୟଜନକ ଭାବରେ ସେଟା ଭିଜିବୁଲ୍ ନାଇଁ ହେବାର୍। ଏବଂ ସବୁଥିରୁ ବଡ଼ କଥା ହେଲା, ଏତେ ଦିନ ହେଲା କରୋନାର ଯୁଦ୍ଧ ଚାଲିছে ବୋଲି କହୁଛନ୍, ଟୋଟାଲ ଟାଉନ୍ ସାନିଟାଇଜେସନ ଥରେ ନାଇଁ ହେବାର୍। ମ୍ୟୁନିସିପାଲିଟିର ଯାହା ଅଥରିଟିଜ୍ ଏବଂ ଯେନ୍ମାନେ ଅଛନ୍ ତାଙ୍କର କର୍ମଚାରୀ, ବର୍ତ୍ତମାନ ତାଙ୍କର ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ନାଇଁ ଦିଶବାର। କେବଳ ବାହାରୁ ୱାର୍କର୍ସ ଆଣିକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିକି ସେମାନଙ୍କୁ ନେବାର ଛଡ଼ା ଅନ୍ୟ କୌଣସି କାମ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ନାଇଁ ଜଣାପଡ଼ବାର। ତେଣୁ ପ୍ରଶାସନକେ ମୋର ଏପିଲ୍, ରାଜ୍ୟ ସରକାରକେ ଏପିଲ୍, ଦେଶର ସରକାରକେ ଏପିଲ୍ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ମୋର ଏପିଲ୍ ଯେ ସମସ୍ତେ ସମ୍ମିଳିତ ଭାବରେ ବଲାଙ୍ଗୀରକେ ଟୋଟାଲ ସାନିଟାଇଜ କରିବାର ଯୋଜନା କରୁନ୍, door to door swab collection କଲେ ଚେଷ୍ଟା କରୁନ୍ ଏବଂ ଏଇ ଯେନ୍ ସାମାଜିକ ଗ୍ୟାଦରିଙ୍ଗସ୍ ଗୁଡ଼ାକ ଯେନ୍ଟା ହେଉଛି ତାକେ ମଧ୍ୟ ରେଗୁଲେଟ୍ କଲେ ଚେଷ୍ଟା କରୁନ୍। ଟୋଟାଲ ବଲାଙ୍ଗୀରକେ ଭୟାବହ ମହାମାରୀ କବଳରୁ ରକ୍ଷା କରିବାକୁ ଚେଷ୍ଟା କରୁନ୍।
ଠିକ।
ମୋ ନାଁ ଦିନେଶ ନାଗ, ସଭାପତି Ambedkar Party of India Odisha। ଆଉ ମୁଇଁ ଯେଉଁ ରହୁଛେ ହାତୀଶାଲପଡ଼ାରେ।
ହାତଶାଲପଡ଼ାରେ ରହୁଛନ୍ ଆପଣ କଣ୍ଟେନମେଣ୍ଟ ଜୋନ୍ରେ।
ଆଜ୍ଞା, କଣ୍ଟେନମେଣ୍ଟ ଜୋନ୍ରେ।
ଆଜ୍ଞା, ଇନ ପଡ଼ା ବାଲେ ବାସୀଙ୍କର ଲାଗି କାଣା ସୁବିଧା କରିଛେ ସରକାର, କାଣା ପଦକ୍ଷେପ ନେଇଛେ ଇନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପରେ?
ଦେଖୁନ୍, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପରେ ବ୍ୟାରିକେଡ଼ ଦେଇକରି ପୋଲିସ ରଖବାର୍ ସିବା ଆଉ କୌଣସି ପ୍ରକାର ବ୍ୟବସ୍ଥା ନାଇଁନ। ଛୋଟ ଛୋଟ ଛୁଆମାନେ ଅଛନ୍, ତାଙ୍କର୍ ଲାଗି ଗୋରସର ଆବଶ୍ୟକତା ଅଛି, ସେଟା ବି ବ୍ୟବସ୍ଥା ନାଇଁ କରବାର୍। କିମ୍ବା ବାକି ଲୋକମାନଙ୍କୁ ଯେନ୍ ପ୍ରକାର ଟେଷ୍ଟ କରବାର୍ କଥା, ଚାରି ପାଖରେ ଯେନ୍ମାନେ ଅଛନ୍ ସେମାନଙ୍କର ଲାଗି ଟେଷ୍ଟ କରବାର୍ ବ୍ୟବସ୍ଥା ବି ନାଇଁ କରବାର୍। ସେଥିଲାଗି ଆମେ ଭୟଭୀତ ଅବସ୍ଥାରେ ଅଛୁ।
ଇନ ଭୟଭୀତ ଅବସ୍ଥାରେ ଅଛନ୍।
ନିଶ୍ଚିତ ଭାବରେ।
ପୋଲିସ ଆପଣଙ୍କର ସୁରକ୍ଷାର ଚିନ୍ତା କରୁଛେ, ଆପଣଙ୍କର ସୁରକ୍ଷା, ବାକି ବଲାଙ୍ଗୀରବାସୀଙ୍କର ସୁରକ୍ଷାର ଚିନ୍ତା ବ୍ୟବସ୍ଥା କରିଛି?
ବିଲକୁଲ ନାଇଁ ଆଜ୍ଞା। କେବଳ ସେମାନେ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ କରିକି ସେ ଭିତରେ ଅଛନ୍। ବାକି ସୁରକ୍ଷା ବୋଲେ କୋଭିଡ଼-19ରେ ଜବ ତକ ଆମର ଟେଷ୍ଟ ନାଇଁ ହେବା, ତବ ତକ ଆମେ ସୁରକ୍ଷିତ ବୋଲିକିରି ଆମେ କେବେ ବି ମେହସୁସ ନାଇଁ କରୁ। ଆଉ ସେଇଟା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।